ଯିଏ ଯାହା ଯେଉଁ ମନ୍ତ୍ରୀ MLA ଭାବି ଆଣୁଛନ୍ତି 500 1000, ଏମିତି ଚଳୁଛୁ ଆମେ।
ଆଚ୍ଛା, ଆପଣ ଏଇଭଳିଆ ଗାଡ଼ି କାହିଁକି ଏମିତି ପ୍ରିଣ୍ଟ କରିକି ବୁଲୁଛନ୍ତି?
ଆମେ ଆଜ୍ଞା ମ୍ୟାଡ଼ାମ୍ ସବୁଦିନ ବୁଲୁଛୁ ସେଇନା। ନବୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବା ଆଜ୍ଞା ମୁଁ ରହିବୁ।
ଆଚ୍ଛା, ସିଏ ତ ଏବେ ଆଉ ମୁଖ୍ୟମନ୍ତ୍ରୀ ପଦବୀରେ ନାହାନ୍ତି।
ନା, ମୋହନ ମାଝି କଥା ନାହିଁ, ଆମ ନବୀନ ବାବୁ, ନବୀନ ବାବୁ ଆମର।
ଆଉ ମୋହନ ମାଝି କ'ଣ ମୁଖ୍ୟମନ୍ତ୍ରୀ?
ନା, ସେ ଭିଡ଼କୁ ନାହିଁ, ଚୂନ ଘାରେ ମୋ ଘା କଲର ମାରୁଛି ସେ ଖାଲି।
କିଏ?
ମୋହନ ମାଝି।
ଆଚ୍ଛା, ସେ ଭିଡ଼କୁ ନୁହଁ?
ନା।
ଆଉ ତାହେଲେ କ'ଣ କଲେ ସେ?
ନବୀନ ବାବୁ ପୁଣି ଆସନ୍ତା 6 ମାସରେ ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଠିଆ ହେବେ। ହଁ।
ଆପଣ କହୁଛନ୍ତି ନା ଲୋକ କହୁଛନ୍ତି?
ଲୋକ, ଓଡ଼ିଶାବାସୀ କହୁଛି ଲୋକ।
କ'ଣ କହୁଛନ୍ତି?
ନବୀନ ବାବୁ ଭଲ ଆମର।
ନା କ'ଣ?
କାଳୁ ପ୍ରଧାନ।
ଆପଣ କ'ଣ ପାଇଁ ଏମିତି ଅବସ୍ଥାରେ?
ଆମକୁ ନବୀନ ବାବୁ ରଖିତି, ବବି ଦାସ ନବୀନ ବାବୁ ରଖିତି। ଯେତେ ଇଲେକ୍ସନ୍ ନବୀନ ବାବୁ ଅଛି ତା ପାଖରେ ରହିବୁ ଆମେ।
ଆପଣ କେତେ ଟଙ୍କା ଦିଅନ୍ତି?
ଯିଏ ଯାହା MLA ମନ୍ତ୍ରୀ ଯିଏ ଯାହା ଭାବି ଦେବେ ପଇସା ପତ୍ର।
ଆପଣ ନବୀନ ପଟ୍ଟନାୟକ କେତେ ଟଙ୍କା ଦେଇଥିଲେ?
ବୁଢ଼ା ଇଲେକ୍ସନରେ 10,000 ଟଙ୍କା ଦିଅନ୍ତି।
କିଏ ଦେଇଥିଲା?
ସାର୍ ଦିଅନ୍ତି, ଆମର ବବି ଭାଇ ଦିଅନ୍ତି।
ବବି ଭାଇ ଦିଅନ୍ତି?
ହଁ।
କେତେ ଟଙ୍କା ଦେଇଥିଲେ?
ଆଉ 5,000 10,000 ଦିଅନ୍ତି ପଇସା।
ଇଲେକ୍ସନ ପାଇଁ ଦେଇଥିଲେ?
ହଁ।
ଆଚ୍ଛା, ଏବେ ଆପଣ ଚଳୁଛନ୍ତି କେମିତି?
ଯିଏ ଯାହା ଯେଉଁ ମନ୍ତ୍ରୀ MLA ଭାବି ଆଣୁଛନ୍ତି 500 1000, ଏମିତି ଚଳୁଛୁ ଆମେ।
ଆଚ୍ଛା, ଆପଣ ଏଇଭଳିଆ ଗାଡ଼ି କାହିଁକି ଏମିତି ପ୍ରିଣ୍ଟ କରିକି ବୁଲୁଛନ୍ତି?
ଆମେ ଆଜ୍ଞା ମ୍ୟାଡ଼ାମ୍ ସବୁଦିନ ବୁଲୁଛୁ ସେଇନା। ନବୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବା ଆଜ୍ଞା ମୁଁ ରହିବୁ।
ଆଚ୍ଛା, ସିଏ ତ ଏବେ ଆଉ ମୁଖ୍ୟମନ୍ତ୍ରୀ ପଦବୀରେ ନାହାନ୍ତି।
ନା, ମୋହନ ମାଝି କଥା ନାହିଁ, ଆମ ନବୀନ ବାବୁ, ନବୀନ ବାବୁ ଆମର।
ଆଉ ମୋହନ ମାଝି କ'ଣ ମୁଖ୍ୟମନ୍ତ୍ରୀ?
ନା, ସେ ଭିଡ଼କୁ ନାହିଁ, ଚୂନ ଘାରେ ମୋ ଘା କଲର ମାରୁଛି ସେ ଖାଲି।
କିଏ?
ମୋହନ ମାଝି।
ଆଚ୍ଛା, ସେ ଭିଡ଼କୁ ନୁହଁ?
ନା।
ଆଉ ତାହେଲେ କ'ଣ କଲେ ସେ?
ନବୀନ ବାବୁ ପୁଣି ଆସନ୍ତା 6 ମାସରେ ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଠିଆ ହେବେ। ହଁ।
ଆପଣ କହୁଛନ୍ତି ନା ଲୋକ କହୁଛନ୍ତି?
ଲୋକ, ଓଡ଼ିଶାବାସୀ କହୁଛି ଲୋକ।
କ'ଣ କହୁଛନ୍ତି?
ନବୀନ ବାବୁ ଭଲ ଆମର ମୁଖ୍ୟମନ୍ତ୍ରୀ ହେବେ। ହଁ, ନୀତେଶ ଆରେ ନୀତେଶ ତଳମୂଳ ଗଲେ ହାଡ଼ ଉଲଟେଲେ ନବୀନ ବାବୁ ଠିଆ ହେବେ ରାତି ରାତିରେ ବସି।
ଆପଣଙ୍କୁ ଚିଠି ଲେଖିକି ଜଣେଇଥିଲେ କି?
ନାଇଁ, ଆମେ ବୁଢ଼ା ପାଖରେ ଅଛୁ, ଆମେ ଜାଣୁଛୁ ଆମେ।
ଆପଣ କାହା ସହିତ ସମ୍ପର୍କ ବହୁତ ଭଲ? ନବୀନ ବାବୁଙ୍କ ସହିତ କେବେ କଥା ହେଇଛନ୍ତି?
ହଁ, ବାବୁଙ୍କୁ ତିନିଥର ଦେଖା କଲି ନବୀନ ବାବୁକୁ ଯାଇନା।
ତିନିଥର ଦେଖା କଲେଣି?
ହଁ।
ଆଉ କ'ଣ ଦେଖା କଲେ ସେ କ'ଣ କୁହନ୍ତି?
ସେ କହିବେ ତମେ ବୁଲାବୁଲି କର, ସବୁ ଏରିଆ କଭର କର କୁହନ୍ତି।
ସେଇଆ କୁହନ୍ତି?
ହଁ।
ଏରିଆ କଭର କର କୁହନ୍ତି?
ହଁ।
ଆଉ ପର ଏରିଆ କେତେ ଟଙ୍କା ଦିଅନ୍ତି?
ସେ ଗୋଟେ ଇଲେକ୍ସନ୍ 10,000 5,000 କମାଣି ଆମ ହୁଏ, ତେଲ ପାଣି ପକେଇ।
ନବୀନ ବାବୁ 10,000 ଟଙ୍କା ଦିଅନ୍ତି ଆପଣଙ୍କୁ?
ଆରେ ତେଲ ପାଣି ପକେଇନା ଆମ ଦିଅନ୍ତି ଆମର। ଯିଏ ମନ୍ତ୍ରୀ MLA 152 MLA ଅଛନ୍ତି, କିଏ 1000 500 ଦେଲେ ଆମେ ବେଶୀ ପଇସା ପାଇଲୁ ନା ଆମେ ପୁଣି।
ଆଚ୍ଛା, ଏଇଭଳିଆ ହେଇକି ଆପଣ ଚଳନ୍ତି?
ଆଜ୍ଞା।
ଇଏ ଯୋଉ ନବୀନ ବାବୁଙ୍କ ଫଟୋ ଆପଣ ମାରିଛନ୍ତି, ସେଇଟା କାହିଁକି ମାରିକି ବୁଲୁଛନ୍ତି ଆପଣ?
ଆଜ୍ଞା।
ଏଇଟା ଦେଖିଲେ ଲୋକ କଣ ନବୀନ ବାବୁଙ୍କୁ ଭଲ ପାଇବେ?
ହଁ।
ଭଲ ପାଇବେ ଲୋକ?
ଏପର୍ଯ୍ୟନ୍ତ ବି ରାଲି ହେଲା ବି 6 ତାରିଖ ଲୋକ ବି ମୁଖ୍ୟମନ୍ତ୍ରୀ ଲୋକ ସପୋର୍ଟର ଅଛନ୍ତି ଲୋକ ସବୁଆଡ଼େ।
ଆଚ୍ଛା, ଆପଣଙ୍କର ଆଉ ଜଣେ ନବୀନ ଫ୍ୟାନ୍ ଅଛନ୍ତି ଖଗେଶ୍ୱର।
ସେ ଘରେ ଅଛି ସେ।
କିଏ?
ଖଗେଶ୍ୱର ଧରି।
ଆପଣଙ୍କର ଖଗେଶ୍ୱରର ଭଲ ନା?
ହଁ।
ନା ଆପଣ ଦି ଜଣଙ୍କର?
ନାଇଁ, ମଝିରେ ମଝିରେ ଝଗଡ଼ା ପତ୍ର ହେଇଯାଉ ଟିକେ, ଦୁଇ ଭାଇ ଭଳିଆ ଚଳିଯାଉ ଆମେ।
ଆଚ୍ଛା, ଆପଣ ଦି ଜଣଙ୍କୁ ରଖା ହେଇଛି ତାହେଲେ?
ଆଜ୍ଞା।
ଝଗଡ଼ା କ'ଣ ପାଇଁ ହୁଏ?
ଝଗଡ଼ା ପତ୍ର ନାହିଁ, ଥଟ୍ଟା ମଜା ଟିକେ ହେଇଯାଉ ଆମେ।
ଆଚ୍ଛା, ସିଏ ତ କହିଲେଣି ନିଶା ମହାରଣାକୁ ବାହା ହେବେ, ଆପଣ କାହାକୁ?
ଆମର ମୋ ସ୍ତ୍ରୀ ଦୁଇଟା ଝିଅ ଅଛନ୍ତି ମୋର, ମୋ ସ୍ତ୍ରୀ ବି ଅଛି ଘରେ।
ଆଚ୍ଛା, ଏଇ ଯୋଉ ଜିନିଷ ଗୁଡ଼ା ଆପଣ କହୁଛନ୍ତି, ଗେଣ୍ଡୁମାଳ କାହିଁକି ଦେଇଛନ୍ତି ଆପଣ? ଗେଣ୍ଡୁମାଳ କାହାକୁ ଦିଆଯାଏ ଜାଣିଛନ୍ତି ନା?
ଆମେ ନବୀନ ବାବୁକୁ ଦେଉଛୁ ଗାଡ଼ି।
ଗେଣ୍ଡୁମାଳ କାହାକୁ ଦିଆଯାଏ ଜାଣିଛନ୍ତି ନା?
ହଁ।
କାହାକୁ ଦିଆଯାଏ?
ନବୀନ ବାବୁକୁ ଆମେ ଦେବୁ।
ନବୀନ ବାବୁ ଗେଣ୍ଡୁମାଳ ଦିଆଯାଏ।
ହଁ। ହେତିକି ସରିଲା।
ଆଚ୍ଛା, ଇଏ ଯୋଉ ବିଜେଡି ଆରଥର ଆସିବ ବୋଲି ଲାଗୁଛି ଆପଣଙ୍କୁ?
ହଁ, 6 ମାସ ଦେଖ, 6 ମାସ ଦେଖ, ଆରୁ ତଳମୂଳ ହେଇଯିବ ଓଡ଼ିଶାରେ।
ଆଉ ବବି ଦାସଙ୍କର ତ ଏଇଠି ଘର ଭଙ୍ଗା ହେଲା।
ନାଇଁ, ବବି ଭାଇର ଆମ ଭଲ, ବବି ଭାଇର ଭଲ। ନିଜ ବିରୋଧୀ ଯେତେ ଲାଗିଲେ କିଛି କରିବେନି। ନବୀନ ବାବୁ ଶାସନ କରିତି, ପଛେ ଶାସନ କରିତି ସେ ନିଜେ।
ଆଉ ପାଣ୍ଡିଆନ କ'ଣ କରନ୍ତି ତାହେଲେ?
ପାଣ୍ଡିଆ ତାଙ୍କ ବାଟରେ, ସିଏ ଆମ ବାଟରେ, ଆମେ ବୁଲୁ।
ପାଣ୍ଡିଆନ ରହୁନାହାନ୍ତି ଏବେ?
ଅଛ ଏଇ ନବୀନ ନିବାସ ନାହିଁ।
ଦେଖିଯିବା ନବୀନ ନିବାସରେ ରହୁଛନ୍ତି।
ନବୀନ ନିବାସ ନାହିଁ ସେ ତ।
ମିଛ କୁହନ୍ତୁ।
ନାଇଁ।
କୋଉଠି ରୁହନ୍ତି?
ତାଙ୍କର ମୋ କେବେ ରେକର୍ଡ ନାହିଁ। ତାଙ୍କ ମ୍ୟାଡ଼ାମ୍ ଅଛନ୍ତି କ୍ୱାର୍ଟରରେ।
କୋଉଠି ଅଛନ୍ତି ସେ?
ତାଙ୍କ କ୍ୱାର୍ଟରରେ।
କିଏ?
ସୁଜିତା ମ୍ୟାଡ଼ାମ୍।
ପାଣ୍ଡିଆନ ବାବୁ କୋଉଠି ଅଛନ୍ତି?
ପାଣ୍ଡିଆନ ବାବୁ ନାହାନ୍ତି ତ ବୁଢ଼ା କ୍ୱାର୍ଟରରେ।
ନବୀନ ବାବୁଙ୍କ ପାଖରେ ନାହାନ୍ତି?
ନା।
ଆଚ୍ଛା, ଯେତେବେଳେ ନବୀନ ପଟ୍ଟନାୟକ ହାରିଲେ, ଲୋକ କହିଲେ ପାଣ୍ଡିଆନ ବାବୁଙ୍କ ପାଇଁ ନବୀନ ପଟ୍ଟନାୟକ ହାରିଲେ। ଆପଣଙ୍କୁ କେତେ ସତ ଲାଗୁଛି, କାହିଁକି ନବୀନ ପଟ୍ଟନାୟକ ହାରିଲେ?
ଶୁଣ, ଆଡ଼ୁ ମିଛ ସରକାର ଆଇଲା, ଏ ସବୁ ଗାଁ ଗାଁରେ ପ୍ରଚାର କଲା, ତାପରେ ଭୋଟର ଚୋରି କଲା, ଯାହା ଜିତି ବିଜେପି ଜିତି ଯାଇଛି ସେତିକି। ପୁଣି ନବୀନ ପଟ୍ଟନାୟକ ତ ଲୋକ କାନ୍ଦୁତି, ଆମେ ଚୁଛେ ଭୋଟ ଦେଲୁ, ଭୋଟ ଦେଲୁ, ବିଜେପି ଦେଲୁ, ଭୋଟ ଦେଲୁ ଆମେ। ପୁଣି ନବୀନ ପଟ୍ଟନାୟକ ଯାହା କରିବେ ଶାସନ କରିବେ।
ନା, ନବୀନ ପଟ୍ଟନାୟକ କାହିଁକି ହାରିଲେ? ପାଣ୍ଡିଆନଙ୍କ ପାଇଁ ହାରିଲେ କି?
ନାଇଁ।
ଆଉ ତାହେଲେ ଲୁଚିଗଲେ କାହିଁକି ତାହେଲେ ସେ ଏପର୍ଯ୍ୟନ୍ତ କୁଆଡ଼େ?
ସିଏ ଜାଣିପାରିଲେନି, ନବୀନ ପଟ୍ଟନାୟକ ଜାଣିପାରିଲେ ନାହିଁ।
ନବୀନ ପଟ୍ଟନାୟକ।
କଣ ଜାଣିପାରିଲେ?
ଜାଣିପାରିଲେ ସେ ମୁଖ୍ୟମନ୍ତ୍ରୀ ସେ ଅମିତ ଶାହ ପାଖକୁ ଯାଇଥିଲା ବୋଲି ପାଣ୍ଡିଆନ ସେ ଜାଣିପାରିଲେନି ଏତେ କାମ ଭିତରେ।
ପାଣ୍ଡିଆନ କରୁଥିଲା କଣ ସାର୍?
ସେ ତ ଏରିଆ ମ୍ୟାଡ଼ାମ୍ କଭର କରୁଥିଲା ନିଜେ।
ଅମିତ ଶାହ ପାଖକୁ କିଏ ଯାଇଥିଲା?
ହାଁ?
ଅମିତ ଶାହ ପାଖକୁ?
ଏ ପାଣ୍ଡିଆନ ସାର୍ ଯାଇଥିଲେ।
ଅମିତ ଶାହ ପାଖକୁ ପାଣ୍ଡିଆନ ଯାଇଥିଲେ?
ହଁ।
ଅମିତ ଶାହ କିଏ କୁହନ୍ତୁ ନା?
ଗୃହମନ୍ତ୍ରୀ ଯିଏ ଅଛି।
ଆଉ ତା ପାଖକୁ ପାଣ୍ଡିଆନ କାହିଁକି ଯାଇଥିଲେ?
ଯାଇଥିଲେ, ଅଲଗା କାମ ଯାଇଥିଲେ।
ଅମିତ ଶାହ ପାଖକୁ ପାଣ୍ଡିଆନ ଯାଇଥିଲେ?
ହଁ।
ଆଉ ନବୀନ ବାବୁ ଜାଣିପାରିଲେନି ଏ କଥା?
ଜାଣିନ୍ତି ସବୁ, ସେତିକି ଆଉ ସରିଲା, ଆଉ କିଛି କାମ ନାହିଁ। ନାଇଁ ମ୍ୟାଡ଼ାମ୍, ହେତିକି ଆଉ ନାହିଁ।
ନା ନା, ନବୀନ ବାବୁ ଜାଣିପାରିଲେ ନା?
ନାଇଁ ନାଇଁ, ଆଉ ନାହିଁ ସାର୍।
ଆରେ କୁହନ୍ତୁ।
ନାଇଁ ଥାଉ।
ଆରେ କୁହନ୍ତୁ।
ନା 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 ନା।
କହୁନ ଟିକେ।
ନାଇଁ ନାଇଁ ନାଇଁ, ଟାଟୁ ନାହିଁ।
ନବୀନ ପଟ୍ଟନାୟକ କିଏ ତମେ ବେଶୀ ଭଲ ପାଅ ନା ଖଗେଶ୍ୱର ବେଶୀ ଭଲ ପାଏ?
ଆମେ ଦୁଇ ଜଣ ଭଲ ପାଉ ଖଗେଶ୍ୱର ସାଙ୍ଗରେ।
ସେ ତ ଦେହ ସାରା କରିଛି ନବୀନ, ତମେ ତ ଦେଖିଲ।
ସିଏ ସେ ଯୋଡ଼େ ମାସ ଗୋଟେ ମାଡ଼ ଖାଉଛି। ଏବେ କଂଗ୍ରେସ ଭବନ ମାଡ଼ ଖାଇଥିଲା, ଶଙ୍ଖ ଭବନ ମାଡ଼ ଖାଇଥିଲା ବି।
ଯେ ବାହାଘର ପଗଡ଼ି।
ହଁ।
ଏଇ ଗାଡ଼ିଟା କିଏ ଦେଇଛି?
ବବ ଭାଇ। ଆଜ୍ଞା।
ତମକୁ ଭାଇ ପୁରୁଣା ଗାଡ଼ି ଦେଇଛି, ତାକୁ ନୂଆ ଗାଡ଼ି?
ନାଇଁ ନାଇଁ, ଏ ନୂଆଟା କଲର୍ ହେଇଛି। ଏ ଝାରସୁଗୁଡ଼ା ଇଲେକ୍ସନ୍ କିଣା ହେଇଛି।
ଗାଡ଼ି ନୂଆ ଦେଇଥିଲେ।
ବବି, କେତେ ବର୍ଷ ହେଲା ଗାଡ଼ି ଦେଲେଣି ଆପଣ?
ଏ ଝାରସୁଗୁଡ଼ା ବାଇ ଇଲେକ୍ସନ୍କୁ।
ତଥାପି କେତେ ବର୍ଷ ହେଇଗଲାଣି?
3 ବର୍ଷ।
3 ବର୍ଷ। ଆଉ ଗାଡ଼ିର ଏ ଅବସ୍ଥା କାହିଁକି ହେଇଛି? ଆପଣ ତେଲ ପକେଇବା ପାଇଁ ପଇସା ଦଉଛନ୍ତି ନା?
ହଁ।
ଦଉଛନ୍ତି? କେତେ ଟଙ୍କା ଦିଅନ୍ତି?
ଗଲେ ଗୋଟେ ପ୍ରୋଗ୍ରାମକୁ 1000 2000 ଘରୁ ବାହାରିଲେ।
ଆପଣଙ୍କୁ ଥରେ ମୁଁ ନବୀନ ନିବାସ ଆଗରେ ଦେଖିଥିଲି।
ଆଜ୍ଞା।
ଆପଣ ଯୋଉ ଗାଡ଼ି ଯାଉଥିଲା ଏମଏଲଏ ମାନଙ୍କର, ଆପଣ ସେଠି ଠିଆ ହେଇ ପଇସା ମାଗୁଥିଲେ।
ହଁ, ଆମେ ତ ମାଗିବୁ ଡାଇରେକ୍ଟ, ଆମେ କେମିତି ଚଳିବୁ? ଆମ ଚଳିବ, କେମିତି ଚଳିବୁ ଆମେ?
ଆପଣ ପଇସା ମାଗନ୍ତି?
ହଁ, ଆମେ ସବୁ ଏମଏଲଏ ପାଖରେ ଠିଆ ହେଲେ ମାଗୁ, ପଇସା ମାଗିବୁ ଆମେ।
ଗାଡ଼ି ପାଖରେ ସିଏ ମନ ଭରିକି କେବେ ଦିଅନ୍ତିନି, ଆପଣ ଏତିକି ଟଙ୍କା ରଖନ୍ତୁ।
ଯିଏ ଯାହା ଭାବି ଦେବ, ଆମେ ଡ୍ୟୁ କରିବୁନି ଆମେ।
ଅଧିକ ପଇସା ସବୁଠୁ ଆପଣଙ୍କୁ କିଏ ଦିଏ?
ନା, ଏଇଟା କହିପାରିବୁନି ଆଉ।
ପ୍ଲିଜ କୁହନ୍ତୁ, ଅଧିକ ପଇସା ଆପଣଙ୍କୁ ସବୁଠୁ କୋଉ ଏମଏଲଏ ଦିଅନ୍ତି?
ସବୁ ସବୁ ଏମଏଲଏ ଯଦି ଭାଇ ଗଲେ ଭେଟ ହେଲେ 3-3 ହଜାର ଦିଅନ୍ତି। ଆଉ ସନାତୁ ଭାଇ ଦିଅନ୍ତି, ଭେଟ ହେଲେ ତେଲ ଖର୍ଚ୍ଚ 3-3 ହଜାର ଦିଅନ୍ତି ଭେଟ ହେଲେ ଆମକୁ।
କିଏ ଦିଅନ୍ତି? ଆଚ୍ଛା, ଆଉ?
ଆଉ ସନାତନ ମହାକୁଡ଼ ଦିଅନ୍ତି।
ଅଧିକ, ସବୁଠୁ ଅଧିକ କିଏ ଦିଏ?
ସବୁ ସମସ୍ତଙ୍କଠୁ କିଏ ତ ମନ୍ତ୍ରୀ ବାଉନା ଉପରେ କିଏ ଦିଏ?
ଶଙ୍ଖ ଯୋଉ ପିନ୍ଧା ବସ୍ତ୍ରର ଏଇ ଯୋଉ ପଇସା କମେଇବାର ଉପାୟ କି?
ନାଇଁ ନାଇଁ, ନବୀନ ବାବୁ ଆମ ଦରମା ପତ୍ର ନାହିଁ, ଆମେ କିଏ ଚଳିବୁ? ଘରେ ଚଳିବୁ ନା। ଆଉ ଥାଉ ମ୍ୟାଡ଼ାମ୍, ଏତିକି ଆଉ କିଛି କମ।
ନାଇଁ ନାଇଁ ନାଇଁ, ଗୋଟେ ଫାଇନାଲ କଥା ପଚାରିବୁ।
କୁହ।
ଆପଣଙ୍କ ଗାଡ଼ିରେ ନମ୍ବର ପ୍ଲେଟ୍ ନାହିଁ?
ନାଇଁ।
ତାହେଲେ ଆପଣଙ୍କୁ ଟ୍ରାଫିକରେ ଚେକିଂ କରୁଥିବେ, ଆପଣଙ୍କର ହେଲମେଟ୍ ନାହିଁ, ବିଜେଡ଼ିର ସମର୍ଥକ ବୋଲି ଆପଣଙ୍କୁ ଛାଡ଼ି ଦଉଛନ୍ତି?
ନାଇଁ ନାଇଁ ନାଇଁ, ଆଇନା ସମସ୍ତ ନାହିଁ, ମୁଁ ଟିକେ ନାଇଁ, ମୁଁ ପଡ଼ି ଯାଇଥିଲି ତ, ମୋ ହେଲମେଟ୍ ଅଛି ମୋର, ରଖିକି ସବୁ ଅଛି।
ଆଇନ ଯଦି ଆପଣଙ୍କ ତାହେଲେ ମୁକୁଟଟା ପିନ୍ଧି ପାରିଲେ, ହେଲମେଟଟା ପିନ୍ଧି ପାରିଲେ?
ନାଇଁ,
ତାମାନେ ଆପଣଙ୍କୁ ବିଜେଡି ସମର୍ଥନ କରୁଛି, ସେଇଥିପାଇଁ ଆପଣଙ୍କୁ
ନାଇଁ ଆଜ୍ଞା, ସମସ୍ତେ ଆଇନା।
ଆମେ ବି ଓଡ଼ିଶା ସରକାରର ଆମେ ବି ସମର୍ଥକ।
ସମସ୍ତେ।